ସେ ତାଙ୍କ ରେଡ଼ି କରି ରଖିଥିଲେ, ଆଗରୁ କଲେକ୍ଟ କରି ରଖିଥିଲେ। ସେପଟ ହଷ୍ଟେଲ ପିଲା ଆସି ରଖିଥିଲେ। ଏମାନେ ଯେତେବେଳେ ପ୍ରୋଗ୍ରାମ ଗ୍ୟାଦରିଂ କରୁଛନ୍ତି, ସେତେବେଳେ ଆପ୍ଲାଏ କରୁଛନ୍ତି ସେମାନେ। ଆଉ ଆସି ପକେଇଲା ପରେ ଇଏ କ'ଣ କରିବେ? ଆଙ୍କ ହାତରେ ଗୋଟେ ଜିନିଷ ନାହିଁ ନା। ଇଏ ସବୁ ଯାକ ଖଣ୍ଡିଆ କାବରା। ଆମର ତ 15-16 ଜଣ ଖଣ୍ଡିଆ କାବରା ପଡ଼ିଛନ୍ତି ନା। ମଦ କହିପାରିବିନି ଭାଇ, ହେଲା କି? ସେ ପିଉନଥିବେ କେମିତି? ଯଦି ସେ ତାଙ୍କର ନିଜର ପର୍ସନାଲ ମ୍ୟାଟର ଦେଇକି ସେ ଅଲଗା କୁଆଡ଼େ ପିଇକି ଆସୁଥିବେ, ଆମେ କେମିତି କହିପାରିବୁ?
ବୋତଲ ଆସିଲା କୋଉଠି କ୍ୟାମ୍ପସକୁ?
କ୍ୟାମ୍ପସ୍ ସେମାନେ ଆର ସିକ୍ୟୁରିଟି କହିବା କଥା, ଭାଇ ଜଣ କହିବା କଥା, ସିଏ ତାଙ୍କ ରେଡ଼ି କରି ରଖିଥିଲେ, ଆଗରୁ କଲେକ୍ଟ କରି ରଖିଥିଲେ। ସେପଟ ହଷ୍ଟେଲ ପିଲା ଆସି ରଖିଥିଲେ। ଏମାନେ ଯେତେବେଳେ ପ୍ରୋଗ୍ରାମ ଗ୍ୟାଦରିଂ କରୁଛନ୍ତି, ସେତେବେଳେ ଆପ୍ଲାଏ କରୁଛନ୍ତି ସେମାନେ। ଆଉ ଆସି ପକେଇଲା ପରେ ଇଏ କ'ଣ କରିବେ? ଆଙ୍କ ହାତରେ ଗୋଟେ ଜିନିଷ ନାହିଁ ନା। ଇଏ ସବୁ ଯାକ ଖଣ୍ଡିଆ କାବରା। ଆମର ତ 15-16 ଜଣ ଖଣ୍ଡିଆ କାବରା ପଡ଼ିଛନ୍ତି ନା। ମୁଁ ଯେତିକି ଜାଣିଛି, 15-16 ଜଣ ଖଣ୍ଡିଆ କାବରା ପଡ଼ିଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, 6 ପିଲା ଆମେ ଖାଲି ଏଣ୍ଟ୍ରି କରିବୁ, ଏକ୍ଜିଟ୍ କରିବୁ।
ନିଶା ଦ୍ରବ୍ୟ ନେଉଛନ୍ତି।
ହୁଁ।
ଆଉ ସେ ବ୍ୟାଗ୍ରେ କ'ଣ ନେଉଛନ୍ତି, ଘରୁ କ'ଣ ନେଲେ, ଆମେ ତ ଚେକ୍ କରିପାରିବୁନି ଏତେ।
ନାଇଁ।
ନା, ଆମେ ନର୍ମାଲ୍ ଚେକ୍ କରିବୁ ନା। ଆଉ ତା ଭିତରେ ରୁମ୍ ଭିତରେ କ'ଣ ରଖିଛନ୍ତି, ଆମେ ସବୁ ରୁମ୍ରେ ବୁଲିକି ଦେଖିବୁ ନା କ'ଣ?
ନା, ହଷ୍ଟେଲରେ ଯେମିତି ଗେଟ୍ ବାହାରେ ଯେମିତି କଲେଜ ଗୋଟେ ଚେକ୍ ହୁଏ, କ'ଣ ନିଅନ୍ତି କ'ଣ ନାହିଁ, ଯେହେତୁ ହଷ୍ଟେଲରେ ଆପଣ
ନାଇଁ ଭାଇ, ଆମକୁ ସେ ପରମିସନ୍ ନାହିଁ। ଆମେ ଖାଲି ଏଣ୍ଟ୍ରି ବାହାର ପିଲାଙ୍କୁ ଏଣ୍ଟ୍ରି କରେଇବୁ, ହେଲା କି?
ଓକେ, ଠିକ୍।
ଏଇଟା କେବଳ +2 ନା +3?
ଏଇଟା ଆମର +3 ଟୁ PG, BEd ଫିଡି ସବୁ ରହୁଛନ୍ତି। ଖାଲି ଓନ୍ଲି ବଏଜ୍।
ମାନେ +2ରୁ ଆରମ୍ଭ କରିକି ନା ଓନ୍ଲି +3?
ନାଇଁ, +3।
+3ରୁ PG।
କାଲି କାହାର ଫେରୱେଲ?
କାଲି ଆମର ଫାଇନାଲ୍ ପିଲାଙ୍କୁ ସେ ବୋଧେ ଦେଉଥିଲେ, PG ପିଲାଙ୍କୁ ବୋଧେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.